ଖୋର୍ଦ୍ଧାକୁ ନିଶାମୁକ୍ତ କରିବାକୁ ପୋଲିସ ପ୍ରଶାସନ ସ୍ୱତନ୍ତ୍ର ଅପରେସନ ଚଳାଇଥିବା ବେଳେ ପୁଣି ଏବେ ପୋଲିସ ହାବୁଡ଼ରେ ଧରାପଡ଼ିଛି ଧଳା ଜହର କାରବାର କରୁଥିବା ଆଉ ଏକ ନିଶା ମାଫିଆ। କିଛି ଦିନ ଧରି ପାନବରଜ ଗ୍ରାମର ଶିବପ୍ରସାଦ ରଥ ନାମକ ଜଣେ ଯୁବକ ଗ୍ରାମର ଆଖପାଖ ଅଞ୍ଚଳର ଯୁବକମାନଙ୍କୁ ବ୍ରାଉନ୍ ସୁଗାର ବିକୁଥିବାର ଖବର ପାଇଥିଲା ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ଥାନାର ଏକ ଟିମ୍ ପାନବରଜ ଖେଳପଡ଼ିଆରୁ ଶିବପ୍ରସାଦକୁ ଧରିଥିବା ବେଳେ ତା ନିକଟରୁ 40 ଗ୍ରାମ ବ୍ରାଉନ୍ ସୁଗାର ସହ ଏକ ସ୍କୁଟି ଜବତ କରିଛି। ଅଭିଯୁକ୍ତ ଶିବପ୍ରସାଦକୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଏସ୍ଡିପିଓ ନିହାର ରଞ୍ଜନ ପ୍ରଧାନ ସୂଚନା ଦେଇଛନ୍ତି।
ଆମର ନିଶାମୁକ୍ତ ଓଡ଼ିଶା କରିବା ପାଇଁକା ସରକାରଙ୍କର ଯେଉଁ ଅଭିଯାନ ଅଛି, ଏସ୍ପି ସାହେବଙ୍କର ନିର୍ଦ୍ଦେଶ କ୍ରମେ ସବୁ ଆଇଆଇସି ମାନେ ଏଥିପାଇଁ ତତ୍ପରତା ଦେଖାଉଛନ୍ତି। ପ୍ରାୟ ଏଭ୍ରି 3-4 ଦିନ ଭିତରେ ଗୋଟେ ଗୋଟେ କେସ୍ ଆପଣମାନେ ଦେଖୁଥିବେ ହେଉଛି। କୌଣସି ଜାଗାରେ ନିଶା କାରବାର ହେବାର କୌଣସି ସମ୍ପର୍କ କେଉଁଠି ଆସିଲା ଯଦି, ଆମେ କାରବାଇ କରୁଛୁ। ଗତକାଲି ସେମିତି ଗୋଟେ ଖବର ପାଇ ସକାଳ 10ଟା ବେଳେ ଆମ ପୋଲିସ ତରଫରୁ ଗୋଟେ ପାନବରଜ କ୍ରିକେଟ ଗ୍ରାଉଣ୍ଡ ପାଖରେ ରେଡ୍ ହେଇଥିଲା। ସେ ଲୋକଠୁ 40 ଗ୍ରାମ ବ୍ରାଉନ୍ ସୁଗାର ଆଉ ତାର ମୋଟରସାଇକେଲ ସିଜ୍ କରାହେଇଛି ଆଉ ବାକାଇଦା ତାକୁ ଆରେଷ୍ଟ କରିକି ଆଜି ଫରୱାର୍ଡ଼ କରାଯିବ।
ଇଏ ଆଗରୁ ଥିଲା ନା ନାଇଁ, ଏବେ ଫାର୍ଷ୍ଟ ଟାଇମ୍ କଲା?
ଇଏ ଫାର୍ଷ୍ଟ ଟାଇମ୍। ଇଏ ତାକୁ ବିକିବା ପାଇଁ ଅଣା ହେଇଛି। ତାର ସୋର୍ସଟାକୁ ଆମେ ଆଇଡେଣ୍ଟିଫାଏ କରୁଛୁ, କରିସାରିଛୁ, ତାକୁ ରେଡ୍ କରିକି ଧରାହେବ।
Bureau report, Reporters Today.